ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଢେଙ୍କାନାଳ ସ୍ଥିତ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ 17 ଅକ୍ଟୋବରରୁ 25 ଅକ୍ଟୋବର ପର୍ଯ୍ୟନ୍ତ 9 ଦିନ ଧରି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଏହି ମେଳାରେ ଏହି ବର୍ଷ 13ଟି ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଯଥା ଆସାମ, ବିହାର, ଗୁଜୁରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ନୂଆଦିଲ୍ଲୀ ଏବଂ ଜମ୍ମୁ ଆଉ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସାୟୀ ଯୋଗ ଦେବେ। ଏଥର ମେଳାରେ 250ଟି ଷ୍ଟଲ ରହିବ। ସେଥିମଧ୍ୟରୁ ଓଡସମାର 95ଟି, ଅନ୍ୟ ରାଜ୍ୟର 30ଟି, ମିଶନ ଶକ୍ତିର 30ଟି, ଲାଇନ୍ ଡିପାର୍ଟମେଣ୍ଟର 25ଟି, ହ୍ୟାଣ୍ଡିକ୍ରାଫ୍ଟର 15ଟି, ଟେକ୍ସଟାଇଲର 5ଟି, ଆର୍ଏସ୍ଟିଆଇ ବଜାରର 1ଟି, ଢେଙ୍କାନାଳ ଜିଲ୍ଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 15ଟି, ଟିଡିସିସିର 1ଟି, ଟିଆର୍ଆଇଏଫ୍ଇଡିର 1ଟି, ଓଡ଼ିଶା ତଳଗୁଡ଼ା ସମାଜର 1ଟି, ଓଡ଼ିଶା କଏର କର୍ପୋରେସନର 1ଟି, ବୟନିକାର 3ଟି, କେଭିଆର୍ବିର 6ଟି, ସେବା ପ୍ରଦାନକାରୀ 6ଟି ଓ 15ଟି ଖାଦ୍ୟ ଷ୍ଟଲ ରହିବ। ଏହା ସହିତ ମେଳାରେ ଅଂଶଗ୍ରହଣ କରୁଥିବା ବ୍ୟବସାୟୀ, କଳାକାର ଏବଂ ଅତିଥି ରହଣି ବ୍ୟବସ୍ଥା, ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ନିୟମିତ ସଫେଇ, ପାନୀୟ ଜଳ ଯୋଗାଣ, ଯାନବାହନ ନିୟନ୍ତ୍ରଣ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଆଶୁ ଚିକିତ୍ସା, ଆମ୍ବୁଲାନ୍ସ ବ୍ୟବସ୍ଥା, ଉତ୍ପାଦକ ସାମଗ୍ରୀ ବୀମାକରଣ, ଏଟିଏମ୍ ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା, ବୃଦ୍ଧ ବୃଦ୍ଧାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଏଥିସହିତ ସପ୍ତମ ସ୍ତରୀୟ ଲୋକକଳା ମହୋତ୍ସବ ଅକ୍ଟୋବର 19 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଅନୁଷ୍ଠିତ ହେବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।